କାମାକ୍ଷାନଗରରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅବସରରେ ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଳ୍ପନା କ୍ଲବ ସାମ୍ନାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଐରା ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ନାଚ ଗୀତ ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ସଡ଼କ ସୁରକ୍ଷାର ସମସ୍ତ ନିୟମ ଅନୁଯାୟୀ ବାଇକ୍ ଚଳାଇବା ବେଳେ ହେଲମେଟ୍ ପରିଧାନ କରିବା, ଅଧିକ ଲୋଡ଼ରେ ଗାଡ଼ିରେ କୌଣସି ପରିବହନ ସାମଗ୍ରୀ ନେବା ନାହିଁ, ମୋବାଇଲରେ କଥା ହେଉଥିବା ବେଳେ ଗାଡ଼ି ନ ଚଳାଇବା ଇତ୍ୟାଦି ବିଷୟରେ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି ପଥପ୍ରାନ୍ତ କାର୍ଯ୍ୟକ୍ରମକୁ ଅନେକ ଲୋକ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ଆଚ୍ଛା, ଏଇଆ ବୁଝିଲି, ସେମାନେ କଣ କହୁଥିଲେ?
କହିଲେ ସଡ଼କରେ ଶୁକା ଧାନ।
ଆପଣ ସେ ବିଷୟରେ ଜାଣିନାହାନ୍ତି। ମୁଁ ଯାହା କହୁଛି ଶୁଣନ୍ତୁ। ଦୁଇ ଚକିଆ ମଧ୍ୟ ହେଲମେଟ୍ ପିନ୍ଧିବା। ଦୁଇ ଚକିଆ ଯାନରୁ ଦୁଇ ଜଣରୁ ଅଧିକ ବସେଇଲେ ଆଇନ ଦ୍ୱାରା ଦଣ୍ଡିତ ହବ। ଆଉ ଲାଇସେନ୍ସ ରହିବା ନିହାତି ଜରୁରୀ। 18 ବର୍ଷରୁ କମ୍ ପିଲାମାନଙ୍କୁ ଗାଡ଼ି ଚଲେଇବାକୁ ଆଦୌ ଦେବେନି। ପିତାମାତା ମାନେ ଏ କଥା ନ ମାନି ପିଲାମାନଙ୍କୁ ଗାଡ଼ି ଚଲେଇବାକୁ ଦେବେ।